ସୁମନ୍ତ ସ୍ୱାଇଁ, advocate, high court.
Sir, ଆଜି ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ଯାହା କ୍ରାଇଟେରିଆ ଅଛି, ଜଣେ ସେଫ୍ଟି କେମିତି ପାଇବ, କେଉଁ ତରିକାରେ ପାଇବ?
ଦେଖନ୍ତୁ ଆଜ୍ଞା, ସର୍ବସାଧାରଣରେ ସାରା ଓଡ଼ିଶାବାସୀ ସମସ୍ତଙ୍କ ନଜରରେ ରହିଛି, ଯେଉଁଟାକି ବର୍ତ୍ତମାନ ପୂର୍ବରୁ ଗୋଟେ ଘଟଣା ଘଟିଯାଇଥିଲା, ତାଠାରୁ ସବୁଠାରୁ ବହୁତ ବଡ଼ ଘଟଣା ଏବେ ଘଟିଛି, ଯେଉଁଟାକି ଜଣେ ହାଇ ପ୍ରୋଫାଇଲର ମିନିଷ୍ଟର ନବ ଦାସ, ତାଙ୍କୁ ହତ୍ୟା କରାଯାଇଛି, ଯେଉଁଟାକି ପୁଣି ପୋଲିସ ବିଭାଗ ଯେଉଁଟା ସରକାରଙ୍କ ଅଧୀନରେ ଅଛନ୍ତି, ତ ସେଇ ବିଭାଗରୁ ହତ୍ୟା କରିଛନ୍ତି ବୋଲି ଯେଉଁଟା ଜନସାଧାରଣରେ ଆଲୋଚନାର ଚର୍ଚ୍ଚା ହୋଇଛି। ତ ବର୍ତ୍ତମାନ ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କଲୁ ଯେ ଯେପରି ଜଣେ ମମିତା ମେହେର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ଜେଲରେ ଥିଲାବେଳେ ତାର ଆତ୍ମହତ୍ୟାର ରୂପ ଦେଇକି ତାକୁ ହତ୍ୟା କରାଯାଇଥିଲା, ତ ସେ ଘଟଣା ଚପିଗଲା, ତ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ତ ସେହିପରି ଗୋପାଳ ଦାସର ଘଟଣା ଯେମିତି ନ ଲିଭୁ କି ସେଇ ଯେଉଁ ଗୋପାଳ ଦାସର ଘଟଣା ଗୋବିନ୍ଦ ଦାସ ଭଳି, ଗୋବିନ୍ଦ ସାହୁ ଭଳି ପୁନରାବୃତ୍ତି ନ ଘଟୁ, ତ ସେଥିପାଇଁ ଗୋପାଳ ଦାସକୁ ୱିଥ୍ ତାଙ୍କର ସମସ୍ତ ପରିବାରକୁ କିପରି ସୁରକ୍ଷା ଯୋଗାଇ ଦେଇପାରିବେ ମାନ୍ୟବର ହାଇକୋର୍ଟ ପୋଲିସ ବାଲାଙ୍କ ମଧ୍ୟ, ପୋଲିସ ବାବୁଙ୍କ ମାଧ୍ୟମରେ, ତ ଆଜି ଆମେ ପ୍ରାର୍ଥନା କଲୁ, ଯେଉଁଟାକି ଆଜି ଆମର କେସ୍ ନମ୍ବର 363/2023ରେ ଆମେ ଡିପୋଜିଟ୍ କରିଛୁ। ବର୍ତ୍ତମାନ ଆମକୁ ଆକ୍ସେପ୍ଟ କରାଗଲା, ମାନ୍ୟବର କୋର୍ଟ ଆମକୁ ଗ୍ରହଣ କଲେ, ତ ନେକ୍ସଟ ପଦକ୍ଷେପ ଯାହା ଅର୍ଡ଼ର ବାହାରିବ ସେଇଟା ମଧ୍ୟ ସାମ୍ନାକୁ ପୁଣି ଆସିବ।
ଧନ୍ୟବାଦ।
Girija Shankar Nayak, advocate, Odisha High Court.
Sir, ଆଜି ଯେଉଁ ଆପଣ କେସ୍ ଫାଇଲ୍ କରିଛନ୍ତି, କାହା ଉପରେ ଫାଇଲ୍ କରିଛନ୍ତି, କାହିଁକି ଫାଇଲ୍ କରିଛନ୍ତି?
ବର୍ତ୍ତମାନ ଓଡ଼ିଶାରେ ହାଇ ପ୍ରୋଫାଇଲ୍ ମର୍ଡ଼ର ହେଇଯାଇଛି କି ଆମର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଛି। ସମସ୍ତେ ASI ଗୋପାଳ ଦାସ ହତ୍ୟାକାରୀ ବୋଲି ପୋଲିସ ତାଙ୍କୁ ବି ଧରିଛି। ଆମର କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିପାରିନି। ଗୁଳିଟା ମିଳିପାରୁନି। ସେ ଯେତେବେଳେ ଗୁଳି କରେ ଅନ୍ୟ କେହି ଦେଖିନାହାନ୍ତି, କେବଳ ସମସ୍ତେ କୌଣସି ମାରିଦେଲା। ତ ଆମର ପ୍ରକୃତ ହତ୍ୟାର କାରଣ, ହତ୍ୟାକାରୀ କିଏ, ଏ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତା ତଦନ୍ତ ନେଲା ପରେ ମଧ୍ୟ ଦୀର୍ଘ 15ରୁ 20 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହି ପରିସ୍ଥିତିରେ ଓଡ଼ିଶାବାସୀ ଭାବୁଛନ୍ତି ଯେ କୌଣସି ସମୟରେ ସେଇ ପ୍ରକୃତ ହତ୍ୟାକାରୀକୁ ଲୁଚାଯାଇ ନିରୀହ ଲୋକ ଦଣ୍ଡ ପାଇଯିବେ, ତାଙ୍କୁ ହତ୍ୟା କରାଯାଇପାରେ କିମ୍ବା ସେ ଆତ୍ମହତ୍ୟା କରିଥାଇପାରନ୍ତି। ତେଣୁ ତାକୁ ପ୍ରପର ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ, ପ୍ରକୃତ ହତ୍ୟାକାରୀ ଜଣା ନ ପଡ଼ିଲା ପର୍ଯ୍ୟନ୍ତ ଗୋପାଳ ଦାସକୁ ସୁରକ୍ଷା ଦିଆଯାଉ ଏବଂ ତାର ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ଓଡ଼ିଶାବାସୀ ତଥା ଭାରତବାସୀ ଜାଣନ୍ତୁ ଯେ ପ୍ରକୃତ ହତ୍ୟାକାରୀ କିଏ। ପ୍ରକୃତ ହତ୍ୟାକାରୀ ଧରାଯାଉ, ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ ସରିଛି, ସେଇ ପର୍ଯ୍ୟନ୍ତ ଯାହାକୁ ଆମେ ଗୋପାଳ ଦାସକୁ ଧରିଛେ ହତ୍ୟାକାରୀ ବୋଲି ସମସ୍ତେ ଅନୁଭବ କରୁଛନ୍ତି, ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ତାର କୌଣସି କ୍ଷତି ନ ପହଞ୍ଚ, ତା ଜୀବନକୁ କୌଣସି କ୍ଷତି ନ ପହଞ୍ଚୁ, ଯେଉଁଟାକି ଇନଭେଷ୍ଟିଗେସନ୍ ଅଧାରୁ ବନ୍ଦ ନ ହେଇଯାଉ। ଆମେ ସେଇଟା ବର୍ତ୍ତମାନ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରାର୍ଥନା କରିଛୁ।
ଧନ୍ୟବାଦ ସାର୍।